ରାଜ୍ୟ ସରକାରଙ୍କ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ନିଷ୍ପତ୍ତିରୁ ବଞ୍ଚିତ ଜନସ୍ୱାସ୍ଥ୍ୟ ବିଭାଗର ଅସ୍ଥାୟୀ କର୍ମଚାରୀ। ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟସ୍ତରୀୟ ବିକ୍ଷୋଭ ସମାବେଶ ପାଇଁ ଚେତାବନୀ। ରାଜ୍ୟର ସମସ୍ତ ସହରାଞ୍ଚଳ ଓ ଗ୍ରାମ୍ୟ ଜଳଯୋଗାଣ ବ୍ୟବସ୍ଥାରେ ଦୀର୍ଘ ବର୍ଷ ଧରି ସ୍ଥାୟୀ ଭାବେ କାର୍ଯ୍ୟରତ ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଜିଲ୍ଲା ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ସଂଗଠନ ପକ୍ଷରୁ ଅନୁରୂପ ଭାବେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଜନସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନେ ସାମ୍ନା କରୁଥିବା ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଗତ ଅକ୍ଟୋବର ମାସରେ ରାଜ୍ୟର ବିଭିନ୍ନ ବିଭାଗରେ କାର୍ଯ୍ୟରତ 57,000 ଠିକା କର୍ମଚାରୀଙ୍କୁ ନିୟମିତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସବୁ ବର୍ଗରୁ ସ୍ୱାଗତ କରାଯାଇଥିବା ବେଳେ ପାନୀୟ ଜଳଯୋଗାଣ ଭଳି ଏକ ଅତ୍ୟାବଶ୍ୟକ ତଥା ଜରୁରୀ ସେବା ବିଭାଗରେ ଦୀର୍ଘ ବର୍ଷ ଧରି ସ୍ଥାୟୀ ଭାବେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନଙ୍କୁ ଅଣଦେଖା କରାଯାଇଥିବା ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ଏହାକୁ ନେଇ ସମ୍ପୃକ୍ତ କର୍ମଚାରୀ ଓ ସେମାନଙ୍କ ପରିବାରବର୍ଗଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିକୁ ନେଇ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ଅତୀତରେ ବହୁବାର ଦାବି ଉପସ୍ଥାପନ କରାଯାଇଛି। ମାତ୍ର ଏ ଦିଗରେ ସରକାରଙ୍କ ସହିତ ସମସ୍ତ ପ୍ରକାର ଆଲୋଚନା ଓ ନିଷ୍ପତ୍ତି ଫଳପ୍ରଦ ନ ହେବା ବାସ୍ତବିକ ଦୁଃଖ ଓ ପରିତାପର ବିଷୟ ବୋଲି କର୍ମକର୍ତ୍ତାମାନେ କହିଥିଲେ। ଜନସ୍ୱାସ୍ଥ୍ୟ ବିଭାଗର ଅସ୍ଥାୟୀ କର୍ମଚାରୀମାନଙ୍କ ଚାକିରି କାଳ, ସେମାନଙ୍କ ପରିବାରର ଭବିଷ୍ୟତ ତଥା ସାମାଜିକ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ହସ୍ତକ୍ଷେପ ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦିଗରେ ପଦକ୍ଷେପ ଗ୍ରହଣ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସଂଘର ଦାବିକୁ ନେଇ ଆସନ୍ତା 9 ତାରିଖ ଦିନ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହେବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆଗାମୀ 9 ତାରିଖ ଦିନ ଆମର ଗୋଟେ ଗାନ୍ଧୀ ମାର୍ଗଠାରେ ଆମର ଅଲ୍ ଓଡ଼ିଶାର ସମସ୍ତ ସଂଗଠନ, ସବୁ ବିଭାଗର ସମସ୍ତ ସଂଗଠନ ମିଶି ଏକ ବିଶାଳ ସଂଗଠନ ହେଇଛୁ। ସେଟାକୁ ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେବୁ। ଏବଂ ତାର କାରଣ ହେଉଛି, ବହୁ ବର୍ଷ ଧରି, ବର୍ଷ ବର୍ଷ ଧରି, ଆଜି ଦୀର୍ଘ 36 28 ବର୍ଷ ହେଇଗଲାଣି, ପିଲାମାନେ କଣ୍ଟ୍ରାକ୍ଚୁଆଲ ଆରମ୍ଭ କରି HR ପର୍ଯ୍ୟନ୍ତ ରହିଛନ୍ତି, କୌଣସି ବେନିଫିଟ୍ ତାଙ୍କର ନାହିଁ। ଏକ ତ ପେନ୍ସନ୍ ବନ୍ଦ, ଦ୍ୱିତୀୟ ତାଙ୍କୁ କୌଣସି ପିଲା ଛୁଆ ପେଟ ପାଟଣାକୁ ନେଇକି ସେମାନେ ବହୁତ ହଇରାଣ ହରକତ ଚଳୁ। କିନ୍ତୁ ସମସ୍ତେ ସବୁ ପାଣି ଭଳିଆ ଡିପାର୍ଟମେଣ୍ଟ, ଯିଏକି ରାତି ପାହିଲେ ଆମେ ତାଙ୍କୁ ଜଳ ଯୋଗାଣ କରୁ, ସମସ୍ତ ଜନସାଧାରଣଙ୍କୁ ସେବା କରୁଛୁ। କିନ୍ତୁ ତାପରେ ଆମର କୌଣସି ସୁବିଧା ଆମ ପାଖରେ ନାହିଁ। ଆମେ ଏସେନ୍ସିଆଲ ମଧ୍ୟ ନୁହଁ, କିନ୍ତୁ ଦିନ ରାତି 24 ଘଣ୍ଟା ଆମେ ଡ୍ୟୁଟି କରୁଛୁ। ଏସେନ୍ସିଆଲ ମଧ୍ୟ ସରକାର କୌଣସି ପ୍ରକାର ଭୂକ୍ଷେପ କରୁନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ବି କିଛି ଶୁଣୁନାହାନ୍ତି। ପୂର୍ବରୁ ବହୁତ ଥର ଏମିତି ଆମେ ଷ୍ଟ୍ରାଇକ୍ କରିଛୁ, ଦାବି ମଧ୍ୟ ତାଙ୍କୁ ଦେଇଛୁ ବାରମ୍ବାର, କିନ୍ତୁ କୌଣସି ପ୍ରକାର କିଛି ସମାଧାନ ଆମର ହେଇପାରୁନାହିଁ। ତେଣୁକରି ସଂଘରେ ଆଜ୍ଞା ଏବେ ବି ପାଖାପାଖି 15,000 କର୍ମଚାରୀ ଆମେ ସଂଗଠନ ଅସ୍ଥାୟୀ ଭାବେ ରହିଛୁ। ତାଙ୍କୁ ଆମେ ଆମର ଡିମାଣ୍ଡ ହେଉଛି ତାଙ୍କୁ ସ୍ଥାୟୀ କରାଯାଉ, ରେଗୁଲାର ୱାର୍କ ଚାର୍ଜକୁ ରେଗୁଲାର କରାଯାଉ ଏବଂ ସମସ୍ତ ସୁବିଧା ଯେମିତି ଏସେନ୍ସିଆଲ ଡିପାର୍ଟମେଣ୍ଟରେ ଦିଆଯାଉଛି, ସେମିତି ଆମକୁ ମଧ୍ୟ ସେମିତି ସୁବିଧା ଦିଆଯାଉ। କାରଣ ଆମେ ଦିନ ରାତି 24 ଘଣ୍ଟା ଡ୍ୟୁଟି କରୁଛୁ, ସବୁବେଳେ ଆମେ ଜନସାଧାରଣଙ୍କ ସେବାରେ ରହିଛୁ। ତେଣୁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ କି ସିଏ ଆମ କଥା ଟିକେ ହୃଦୟଙ୍ଗମ କରି ଶୁଣନ୍ତୁ। ଏତିକି ଆମର ତାଙ୍କ ପାଖରେ ପ୍ରାର୍ଥନା।
ଦାବିପତ୍ର ପ୍ରଦାନ ବେଳେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ବାଲେଶ୍ୱର ଜିଲ୍ଲା ସମ୍ପାଦକ ଅଜିତ କୁମାର ଦେ ଓ ରାଜ୍ୟ ଯୁଗ୍ମ ସମ୍ପାଦକ ପ୍ରଫୁଲ୍ଲ କୁମାର ସାମଲଙ୍କ ସମେତ ବହୁ ଅସ୍ଥାୟୀ କର୍ମଚାରୀ ଉପସ୍ଥିତ ଥିଲେ।